ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଜନସାଧାରଣଙ୍କ ମନରେ ଖେଳିଯାଇଛି ଭୟର ବାତାବରଣ। ଏବେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମରୁ ଏକ୍ସଟ୍ରିମଲି ସାଇକ୍ଲୋନିକ୍ ଷ୍ଟ୍ରମରେ ପରିଣତ ହୋଇଛି। ଏହା ପୁରୀଠାରୁ 680 କିଲୋମିଟର ଦୂରରେ ଅଛି। ଭାରତୀୟ ପାଣିପାଗ ବିଭାଗ ୟୁଭିଏସ୍ ନାଭିର ସୂଚନା ଅନୁସାରେ 3 ତାରିଖ ଅପରାହ୍ନରେ ଏହା ପୁରୀଠାରେ ସାତପଡ଼ା ବାଲୁଖଣ୍ଡ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ।
ଓଡ଼ିଶାକୁ ସାମୁଦ୍ରିକ ଝଡ଼ ଫୋନି ଏବେ ଭୟର ବାତାବରଣ ସୃଷ୍ଟି କରିଛି। ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଉପକୂଳ ଓଡ଼ିଶା, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶକୁ ହାଇ ଆଲର୍ଟରେ ରଖାଯାଇଛି। ଆସନ୍ତା 3 ତାରିଖ ସନ୍ଧ୍ୟାରେ ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଫୋନି ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ଏହି ସାମୁଦ୍ରିକ ଝଡ଼ ବର୍ତ୍ତମାନ ପୁରୀଠାରୁ 680 କିଲୋମିଟର ଏବଂ ବିଶାଖାପାଟଣାଠାରୁ 430 କିଲୋମିଟର ଦୂରରେ ରହିଛି। 2 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଓ 3 ତାରିଖ ସକାଳେ 60ରୁ 70 କିଲୋମିଟର ଏବଂ ସେହିଦିନ ସନ୍ଧ୍ୟାରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ହେବାର ଆଶଙ୍କା କରାଯାଉଛି। ସେହିପରି ପ୍ରାୟ 1.5 ମିଟର ଉଚ୍ଚର ଜୁଆର ଉଠିବା ସହ ସମୁଦ୍ର ଅଶାନ୍ତ ରହିବ ବୋଲି ଜଣାପଡ଼ିଛି। ଏହି ସମୟରେ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ରାଜ୍ୟର 11ଟି ଜିଲ୍ଲାରୁ ନିର୍ବାଚନ ଆଚରଣ ବିଧି ପ୍ରତ୍ୟାହାର କରି ନିଆଯାଇଛି। ଫଳରେ ବାତ୍ୟା ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହଜ ହେବ। ଏଥିସହ ସରକାରୀ ଅଧିକାରୀ ବିନା ବାଧାରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ କରିପାରିବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚି ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା 11ଟି ଜିଲ୍ଲାରୁ ଆଚରଣ ବିଧି ପ୍ରତ୍ୟାହାର କରିନେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ଫଳରେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ନିର୍ବାଚନ କମିଶନର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ଆଚରଣ ବିଧି ଉଠାଇ ନେଇଛନ୍ତି। ଅନ୍ୟପକ୍ଷରେ ପ୍ରବଳ ଖରା ଯୋଗୁଁ ଏପ୍ରିଲ 18 ତାରିଖରୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିବା ସତ୍ତ୍ୱେ କିଛି ସ୍କୁଲ ଏଯାବତ୍ ଛୁଟି ଘୋଷଣା କରିନାହାନ୍ତି। ଏଣୁ ସେମାନଙ୍କୁ ନୋଟିସ୍ ଜାରି କରି ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସହାୟତାର ହାତ ବଢ଼ାଇଲେ ଅସହାୟ ମହିଳା। ନିଜ ବେକରେ ଗଳକଣ୍ଠ ରୋଗ ବିରାଟକାୟ ଥିବାରୁ ଅର୍ଥ ଅଭାବରୁ ସେ ନିଜ ରୋଗର ଉପଶମ ପାଇଁ ପ୍ରଶାସନ ପାଖେ ଗୁହାରି କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ସେ ଯେଉଁ ଆପଣ ବେକରେ ଯେଉଁଟା ହେଇଛି ଗଳକଣ୍ଠ, ଏଇଟା କେତେ ବର୍ଷ ହେଲା ହେଲାଣି?
ପ୍ରାୟ 18-19 ବର୍ଷ ହେଲାଣି।
18-19 ହେଲା। ଆଗକୁ ଅପରେସନ୍ କେବେ କରିଥିଲେ?
99 ମସିହା ପୂର୍ବରୁ କରିଥିଲି।
ଆଚ୍ଛା, ବର୍ତ୍ତମାନ ଯେଉଁ ପୁଣି ହେଲାଣି, ଏବେ କଷ୍ଟ ହେଉଛି କି?
ହଁ, କଷ୍ଟ ହେଉଛି, ଭାରି ଭାରି ଲାଗୁଛି, ଶୋଇ ହେଉନି।
ଏବେ ଆଉ ଅପରେସନ୍ କାହିଁ କରୁନାହାନ୍ତି?
ଗରିବ ସଂସାର, ଆଉ ଦିନ ମଜୁରିଆ, ଖାଇଲେ ମୁଠାଏ, ଦିନେ ଖାଇଲେ ଦିନେ ଉପାସ। ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯୋଗେଇକିନି ପାଠ ପଢ଼ିକି ସେ ଗରିବ ସଂସାରକୁ ନେଇକିନି ଚଳିକି ଦୁଇ ପଇସା ଆମଦାନୀ କରିକିନି ପିଲାଙ୍କୁ ପଛରେ ଖର୍ଚ୍ଚ କରି ଲଗେଇ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇକିନି ପଢ଼ଉଛି। ଆଉ ମୋ ଜୀବନ ପାଇଁ ଆଉ କିଛି କରିବାକୁ ସାହାଯ୍ୟ ପାଉନି।
ଆଚ୍ଛା, ସରକାରୀ କୌଣସି ଉପରେ ଯାଇଥିଲେ କି ମେଡ଼ିକାଲରେ କିଛି କହିଛନ୍ତି କୌଣସି?
ହଁ, କହିଥିଲି କ'ଣ ଅପରେସନ୍ ସେ କରିବା ପାଇଁ କହିଥିଲେ, କିନ୍ତୁ ଅଧିକ ପଇସା ଖର୍ଚ୍ଚ ହେବା ପାଇଁ ସେଥିପାଇଁ ମୁଁ କରିପାରିନି।
ପଇସାର ଅଭାବ ସକାଶେ। ଆପଣଙ୍କ ପରିବାର କେତେ ଜଣ?
7 ଜଣ।
ଆଚ୍ଛା, ଆପଣ ପିଲାପିଲି କେତେ ଜଣ?
ପିଲା ହେଉଛନ୍ତି 5 ଜଣ, ଆଉ ମୁଁ ସ୍ୱାମୀ ସ୍ତ୍ରୀ 2 ଜଣ।
ଆଚ୍ଛା, କୌଣସି ନେତା ରାଜନେତା କିଛି କେହି ସାହାଯ୍ୟ କରୁଛନ୍ତି କି ଏବେ?
ଆଜ୍ଞା ନା।
କୌଣସି ପ୍ରଶାସନ କେବେ ଜଣେଇନାହାନ୍ତି? ଆଚ୍ଛା।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ମେଡିକାଲ ସାମ୍ନାରେ ଥିବା ନନ୍ଦିନୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ବହୁ ଆସବାବପତ୍ର ସହିତ ବହୁ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ମଦକୁ ବିରୋଧ କରିବାରୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମଦ ରନ୍ଧାଳୀଙ୍କ ପାଖରୁ 10 ଲିଟର ମଦ ଜବତ କରି ଥାନାର ଆଶ୍ରୟ ନେଇଥିବା ଜଣାପଡ଼ିଛି।
ଦେଶୀ ମଦ ହେଉ ବା ବିଦେଶୀ ମଦ, ସେସବୁ ଏମିତି ନିଶା ଯାହା ପାଲରେ ଲୋକ ପଡ଼ିଯାଏ ନିଜ ପରିବାରର ଭବିଷ୍ୟତ ନଷ୍ଟ କରିବା ସହ ନିଜର ହିତାହତ ଜ୍ଞାନ ମଧ୍ୟ ଭୁଲି ଅମାନୁଷିକ କାମ ବି କରିଥାଏ। ଏଭଳି ମଦ ରନ୍ଧା ଓ ବିକ୍ରି କନ୍ଧମାଳରେ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହି ଦେଶୀ ମଦ ପାଲରେ ପଡ଼ି ବହୁ ଯୁବପିଢ଼ି ଓ ବୃଦ୍ଧାଙ୍କ ଜୀବନ ନଷ୍ଟ ହେଉଛି।
ମୋ ନାଁ ତପିସା ନାୟକ, ବାଦେଇତା ଗ୍ରାମରୁ ଆସିଛୁ। ଏଇ କିଛିଟା ନିଏ ପାଇ ବୋଲି ଆସିଛୁ। ଆମେ ମା ଗ୍ରୁପ୍ ହେଇକି 30-40 ଜଣ ଆସିଛୁ। ଆଉ ମୋ ଭାଇ ସବୁବେଳେ ମଦ ପିଇକିରି ଘରେ ଅଶାନ୍ତି କରୁଥାଏ। ମୋ ଭାଉଜକୁ ସବୁବେଳେ ବାଡ଼ଉଥାଏ, ବାପା ମାଆକୁ ସବୁବେଳେ ଅଶାନ୍ତି ରଖିଥାଏ। ଆଉ କାହିଁକି ସେମିତି ହେଉଛି? ଗାଁରେ ମଦ ଶସ୍ତା ହେବା ପାଇଁ ବୋଲି ମଦ ଯିଏ ସିଏ ରାନ୍ଧୁଛନ୍ତି, ତିନି ଚାରି ପରିବାର ରାନ୍ଧୁଛନ୍ତି।
କୋଉ ମଦ ରାନ୍ଧୁଛନ୍ତି?
ଏଇ ଟଙ୍କ ଘରେ ରାନ୍ଧୁଛନ୍ତି, ଗଦା ଘରେ ରାନ୍ଧୁଛନ୍ତି, ପ୍ରାୟ ଘରେ ରାନ୍ଧୁଥିଲେ। ଏଇ ମିଟିଂ 2-3 ଥର କରିବା ପାଇଁ ପ୍ରାୟ 2 ଘର ଖଣ୍ଡେ ବନ୍ଦ କରିଛନ୍ତି।
ତ କୋଉ ମଦ କୋଉଟା ରାନ୍ଧୁଛନ୍ତି?
ମଉଲି ମଦ, ମଉଲି ମଦ ରନ୍ଧା ହଉଛି। ଆଉ ସେମିତିକିରି ଆମେ କିଛି
କୁହନ୍ତୁ, ଆଉ କୋଉ ଅଭିଯୋଗ ନେଇକି ଆସିଛନ୍ତି, ଆସିଥିଲେ, କୋଉଠୁ ଆସିଥିଲେ, ତାପରେ କୁହନ୍ତୁ।
ଆଜ୍ଞା, ମୋର ନାଁ ସୁନିତା ନାୟକ, ବାଦେକେତାରୁ ଆସିଛୁ।
କ'ଣ ଅଭିଯୋଗ ନେଇକି ଆସିଥିଲେ ଆଉ କୋଉଠିକି ଆସିଥିଲେ?
ଅଭିଯୋଗ କହିଲେ ଆଜ୍ଞା, ଗାଁରେ ମଦ ରନ୍ଧା ହେଉଛି। ଆମ ସ୍ୱାମୀ ସଦାବେଳେ ମଦ ପିଇକରି ଆସିକି ଆମକୁ ସଦାବେଳେ ଅଶାନ୍ତି କରୁଛି। ମୋର ଗୋଟେ ବେଡ଼ା ପୁଅଟେ ଅଛି। ମୋର ପୁଅ ପାଠ ପଢ଼ୁନାହିଁ, କିଛି ନାହିଁ। ମୋର ପୁଅକୁ ପଢ଼ିବାକୁ ବି ଦେଲା ନାହିଁ। ମୋର ପୁଅ ଗୋଟେ 14-15 ବର୍ଷ ହେଇଛି, ମୋର ବେଡ଼ା ପୁଅଟେ ଅଛି। ଯେତେବେଳେ ସିଏ ପିଇ କରି ଆଇଲେ ମଧ୍ୟ ସେ ପୁଅକୁ ଆଉ ମୋତେ ବାଡ଼ଉଛି। ଏବେ ସେ ମାଡ଼ ଖାଇକି ମୁଁ ବେମାର ପଡ଼ିଥିଲି। ମୁଁ ବେମାର ପଡ଼ିକି ମଧ୍ୟ ମୋ ସ୍ୱାମୀ ପଇସା ପତ୍ର ଯେତିକି ରଖିଥିବା ନେଇକି ସେ ମଦ ପିଇଲା। ସେଇଟା ଆମେ କହିବାରୁ ସେ ଆମମାନଙ୍କୁ ମାଡ଼ ମାରିକି ବହୁତ ଝଗଡ଼ା।
କିଏ ମାରିଲା ମାଡ଼?
ଆମ ସ୍ୱାମୀ।
ତ ବର୍ତ୍ତମାନ ଆପଣଙ୍କ ଅଭିଯୋଗ କ'ଣ?
ଅଭିଯୋଗ କ'ଣ କହିଲେ ଆଜ୍ଞା, ଗାଁରେ ମଦ ରନ୍ଧା ବନ୍ଦ ହେଲେ ସମସ୍ତଙ୍କର ସୁବିଧା ହବ।
ତ ବର୍ତ୍ତମାନ ଚାହୁଁଛନ୍ତି ଆପଣ ମଦ ରନ୍ଧା କେମିତି ହେଲେ ବନ୍ଦ ହବ। ତା କାହାକୁ ଅଭିଯୋଗ କରିବାକୁ ଆସିଛନ୍ତି ବର୍ତ୍ତମାନ?
ଆଜ୍ଞା, ଟଙ୍କଧରକୁ ଆଉ ମନ୍ଦଧରକୁ।
କାହାକୁ ଅଭିଯୋଗ କରିବେ?
ଥାନାକୁ।
ଅଭିଯୋଗ କରିବା ପାଇଁ ତାପରେ କୁହନ୍ତୁ।
ସାର୍, ମା ଗ୍ରୁପରୁ ଆମେ ମା ମାନଙ୍କୁ ସମସ୍ତେ ଗଠନ ହେଇକି ଆମେ ଥାନାକୁ ଅଭିଯୋଗ ଦେବା ପାଇଁ ଆସିଛୁ। କାରଣ ହେଇକି ଯେ ଆମ ଗାଁରେ ଆଜିକୁ 3-4 ବର୍ଷ ହେଲା ମଦ ବିକ୍ରି ହେଉଥିବା ହେତୁ ଆମ ସ୍ୱାମୀମାନେ ମଦ ପିଇକି ବହୁତ ଝଗଡ଼ାଝାଟି କରୁଛନ୍ତି ଆଉ ଆମେ କିଛି ସୁରକ୍ଷା ପାଉନାହିଁ ଆଉ ବେଶୀ ଅଶାନ୍ତିରେ ରହୁଛୁ। ଆମ ସ୍ୱାମୀ ଆଗେ ଖାଇବା ଚାଉଳ ନେଇକି ବି ବିକ୍ରି କରିକି ମଦ ପିଇକି ଆସୁଛନ୍ତି। ଆଉ ମୋ ପୁଅ ଗୋଟେ ସାଢ଼େ କେତେ 15 ବର୍ଷ ହେଉଛି, ମୋ ପୁଅ କଲେଜ ଆଡ଼ମିସନ୍ କରିବି ବୋଲି ଭାବୁଥିଲେ। ସେତେବେଳେ ତାଙ୍କ ବାପା ବହୁତ ମଦ ପିଉଛନ୍ତି। ଗାଁରେ ମଦ ବିକ୍ରି ହେଉଥିବା ହେତୁ ତାଙ୍କ ବାବା ମଦ ପିଇକି ଆମ ପୁଅର କଲେଜ ଡ୍ରେସଟା କିରୋସିନି ଢାଳି ଡ୍ରେସଟାକୁ ପୁଡ଼େଇ ଦେଲେ। କିନ୍ତୁ ମୋ ପୁଅ ସେ ବର୍ଷ ଆଡ଼ମିସନ୍ ହେଲାଟା ଏ ବର୍ଷ ପର୍ଯ୍ୟନ୍ତ ବି ମୋ ପୁଅ କଲେଜରେ ଆଡ଼ମିସନ୍ ହେଇନାହିଁ।
ଆଚ୍ଛା, ଆଗରୁ କେବେ ଅଭିଯୋଗ କରିଥିଲେ କି ଏ ବିଷୟ ନେଇକି? ଆଗରୁ କେବେ ଅଭିଯୋଗ କରିଛନ୍ତି କି?
ନାଇଁ, ଗାଁରେ ଖାଲି ମା ମାନେ ଆମେ ଇଏ ସମସ୍ତେ ମିଶିକି ଗାଁରେ ମିଟିଂ କରିଥିଲୁ। ଗାଁରେ ମିଟିଂ କରିଥିଲୁ ଆଉ ମଦ ବି ବନ୍ଦ କରିଥିଲୁ। ସେମାନେ ମଦ ବନ୍ଦ କରିଥିଲେ। ଆଉ ଗୋଟେ 6-7 ମାସଟେ ହେଉଛି, ତାଙ୍କେ ଆଉ ଥରେ ମଦ ରାନ୍ଧିକି ବିକ୍ରି କରୁଛନ୍ତି। ବିକ୍ରି କରୁଛନ୍ତି ହେଲେ ଆମେ ମା ସଙ୍ଗେ ଯାଇକି ଯେତେବେଳେ ଆମେ ଅଭିଯୋଗ କଲୁ, ତ କାହିଁକି ମଦ ତ ବନ୍ଦ କରାହେଇଥିଲା ଗାଁରେ, କାହିଁକି ପୁଣି ଆଉ ଥରେ ତ ମଦ ରାନ୍ଧୁଛ କହିବାରୁ ସେମାନେ କହିଲେ ଯେ ଆମେ ଏସ୍ଆଇଏସ୍କୁ ଥାନାରେ 5000 ଟଙ୍କା ବାନ୍ଧିକି ଆମେ ମଦ ବିକ୍ରି କରୁଛୁ। ତମେ ଯୋଉଠିକୁ ଯାଉଛ ଯାଅ, ଥାନାକୁ ଯାଅ ନା କଲେକ୍ଟର ପାଖକୁ ହେଲେ ଯାଅ, ଆମେ ମଦ ରାନ୍ଧିକି ବିକ୍ରି କରିବୁ, ତମେ ଆମର କ'ଣଟା କରିଦେବ ବୋଲି ଦୁଇ ଅକ୍ଷର ଭାଷାରେ ଗାଳି ଦେଇକି ଆମକୁ ମାନେ ପିନ୍ଧିଥିବା ବସ୍ତ୍ରକୁ ସବୁ ମା ମାନଙ୍କ ଉପରକୁ ସବୁ ଦେଖେଇକି ସେମାନେ ଅଭିଯୋଗ କଲେ। ସେଥିପାଇଁ ଆମେ କିଛିଟା ଷ୍ଟେପ୍ ନେବୁ, ଆଶ୍ରୟ ନେବୁ ବୋଲି ଆମେ ଥାନାକୁ ଆସିଛୁ।
ଠିକ ଅଛି। ଆପଣଙ୍କ ନାଁ କୁହନ୍ତୁ, ଆପଣ କୋଉ ଗାଁରୁ ଆସିଥିଲେ ଆଉ କ'ଣ ଅଭିଯୋଗ ନେଇକି ଆସିଥିଲେ, କୋଉଠିକି ଆସିଥିଲେ, ତାପରେ କୁହନ୍ତୁ।
ମୋ ନାଁ ହେଉଛି ଅଶ୍ବିନ ନାୟକ, ବାଦିକେତାରୁ ମୁଁ ଆସିଛି। ଆଉ ଆମର ଗାଁରେ ହେଉଛି ବେଶୀ ମଦ ବେପାର କରୁଛନ୍ତି, ସେଥିପାଇଁ ଆଉ ଆମେ ଯାଇକି ମା ସଙ୍ଗ ଯାକ ମନା କରିଥିଲୁ। ସେତିକି ବନ୍ଦ ହେଇଥିଲା, 6-7 ମାସ କାଳ ବନ୍ଦ ହେଇଥିଲା। ପୁଣି ଆଉ ଥରେ ଆରମ୍ଭ କଲା। କରିବା ହେତୁ ଆମେ ମା ମାନେ ଜାଣିକିରି ତା ପାଖକୁ ଗଲୁ। ମା, ମଦ କାହିଁକି ଆଉ ରାନ୍ଧୁଛୁ? ମଦ ତ ବନ୍ଦ ହେଇଥିଲା, ଗାଁ ତ ଶାନ୍ତି ଶୃଙ୍ଖଳାରେ ରହିଥିଲୁ, କାହିଁକି ତୁ ମଦ ରାନ୍ଧୁଛୁ ବୋଇଲା। ସିଏ ବୋଇଲା ଯେ ତମେ ଯୋଉଠି କେସ୍ କରୁଛ କର, ମୁଁ ପୂର୍ବ ଆଗରେ ମଦ ମୁଁ ରାନ୍ଧୁଥିଲି, ଥାନାରେ କେସ୍ ହେଇଛି ମୋର, 10,000 ତମେ ବାନ୍ଧିଦେବ କି ବୋଲିବା ପାଇଁ ଆମେ ବୋଇଲୁ, ନାଇଁ ମା, ତୁ କ'ଣ ଆମକୁ କହିକି କ'ଣ ମଦ ରାନ୍ଧୁଥିଲୁ କି? ସେତିକି କହିବା ପାଇଁ ସେ ବୋଲା, ଯୋ ଓଏସ୍କୁ କହିବ, ଆମେ 5000 ଲେଖା ଦେଇକି ଆମେ ମଦ ରାନ୍ଧୁଛୁ, ଆମେ ମାଳିଆ ରାନ୍ଧୁନୁ ବୋଲି ସେ ମା କାଲି କହିଲା।
ଆଉ କ'ଣ କହିଲେ ତ?
ଆଉ କ'ଣ କହିଲେ?
ସେତିକି କହିକି ଆମକୁ ପୁରା ଦି ଅକ୍ଷର ଭାଷାରେ ଚୁଦିଲା। ତାପରେ ଲୁଗା ଟେକିକି କହିଲା। ତାପରେ ମତେ କ'ଣ କରିଦବ, ଯୋଉଠି କେସ୍ କରୁଛ କର, ମୁଁ ଅଛି ବୋଲି କହିଲା।
ଆପଣଙ୍କ ନାଁ କ'ଣ ଆଉ ଆପଣ କେଉଁ ଗ୍ରୁପ୍ରୁ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ, କେଉଁଠିକି ଆସିଥିଲେ, ତାପରେ କୁହନ୍ତୁ।
ସାର୍, ନମସ୍କାର। ମୋ ନାଁ ହେଉଛି ଇନ୍ଦିରା ନାୟକ, ଗ୍ରାମ ବାଦେକେତା, ଶ୍ରୀ ମା ଶ୍ରୀ ଅରବିନ୍ଦ ମହାସଂଘ ଗ୍ରୁପ। ଆଜି ଆମେ ଏତେ ଖରାରେ କ'ଣ ପାଇଁ ଆସିଲୁ, ସେ ବିଷୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆଜିର ଦିନରେ ପ୍ରାୟ 7-8 ମାସ ହେଲା ଆମେ ମଦ ସୁରକ୍ଷା କରିଥିଲୁ। ପୁଣି ପୁନର୍ବାର ଆଉ ମନ୍ଦୋଦରୀ ନାୟକ ମଦ ରାନ୍ଧିବାରୁ, ବିକ୍ରୟ କରିବାରୁ ଆମେ ତାଙ୍କୁ ଜବତ ଯାଇକରି କହିଲୁ। କହିବା ସତ୍ତ୍ୱେ ବି ଆମେ ମଦ ଧରିଛୁ। ଏମିତି ହେଇ ମଦ ପିଇ ଆମ ସ୍ୱାମୀମାନେ ପିଲାମାନଙ୍କୁ ପାଠ ପଢ଼ିବାରେ ଓ ଖାଇବାରେ ସବୁ କିଛିରେ ଅସୁବିଧା ରହିବା ଯୋଗୁଁ ଆଜି 12 ଘଣ୍ଟା ଖରାରେ ମଦ ଜବତ କରି ବାଲିଗୁଡ଼ା ଥାନାକୁ ଆମେ।
ପ୍ରାୟ କେତେ ଜଣ ମହିଳା ଆସିଛନ୍ତି? ଆପଣ ଗ୍ରୁପ୍ର କେତେ ଜଣ ମହିଳା ପ୍ରାୟ ଆସିଛନ୍ତି ଏଠି?
40 ଖଣ୍ଡିଏ ମା ଆସିଛୁ।
ତ କେତେ ଦିନ ହେଲା ସେ ମଦ କାରବାର ଯେଉଁ କରୁଛନ୍ତି, କେତେ ଦିନ ହେଲା କରୁଛନ୍ତି, ତାପରେ କୁହନ୍ତୁ।
ପ୍ରାୟ କରୁଥିଲେ 2018ରେ, ପୁରୀ ମାନେ ବନ୍ଦ କରିଥିଲୁ। ଆହୁରି 7-8 ଦିନ ହେଲା ଷ୍ଟାର୍ଟ କରିଛନ୍ତି। ପୁଣି ଯାଇକରି ସେମାନଙ୍କୁ କହିଲୁ, ମଦ ବନ୍ଦ କର, ମଦ ଖାଇ ଲୋକମାନେ ମରିଯାଉଛନ୍ତି, ଏଇ ଖରା ସମୟରେ ମଦ ରାନ୍ଧନା, ପିଲାମାନଙ୍କର ଭବିଷ୍ୟତ ଦେଖ। ପିଲାମାନେ ଆଜିକାଲି ଜଏନ୍ କରିବା ପାଇଁ ପଇସା ପତ୍ର ପାଉନାହାନ୍ତି ସ୍କୁଲରେ। ତମେ ଯଦି ମଦ ରାନ୍ଧି ବାପାମାନେ ପିଇ ପିଲାମାନଙ୍କୁ ଜଏନ୍ କରିପାରିବେ ନାହିଁ, ହେଲେ ଆମର ବହୁତ ଅସୁବିଧା ହେଉଛି। ତା ସତ୍ତ୍ୱେ ବି ମନ୍ଦୋଦରୀ ନାୟକ ଆମକୁ ବହୁତ ମାନେ ଭାଷା ଦେଇ, ଗାଳି ଦେଇ।
ଆପଣଙ୍କ ଗାଁରେ କେବଳ ମନ୍ଦୋଦରୀ ନାୟକ ଜଣେ ସିଏ ହିଁ ବେପାର କରୁଛନ୍ତି ନା ଅନ୍ୟ କିଏ ମାନେ ସବୁ ବେପାର କରୁଛନ୍ତି?
ମନ୍ଦୋଦରୀ ନାୟକ, ଟଙ୍କଧର ନାୟକ, ଗଦାଧର ନାୟକ।
ଏତିକି ହିଁ ବେପାର କରୁଛନ୍ତି?
ହଁ।
ଆଚ୍ଛା, ହଉ।
ଏହାକୁ ଦୃଷ୍ଟି ଆଗରେ ରଖି କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମଦ ରନ୍ଧା ବନ୍ଦ କରିବା ପାଇଁ ଗାଁ ଗାଁ ବୁଲି ବୁଝାଉଥିବା ଦେଖିବାକୁ ମିଳିଥିଲା। ସେପଟେ ଦେଶୀ ମଦ ରାନ୍ଧୁଥିବା କିଛି ଲୋକ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ କଥାକୁ ଅମାନ୍ୟ କରି ମଦ ରାନ୍ଧୁଥିଲେ। ସେମାନେ ମଦ ରନ୍ଧା ବନ୍ଦ କରିବାକୁ କହିବାରୁ ସେମାନଙ୍କୁ ଗାଳି ଗୁଲଜ କରିବା ଘଟଣାକୁ ନେଇ ଥାନାର ଆଶ୍ରୟ ନେଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ବାଲିଗୁଡ଼ାର ବାଡ଼େକେତା ଗ୍ରାମରେ 3 ଜଣ ମଦ ରାନ୍ଧୁଥିବା ଓ ବିକ୍ରି କରୁଥିବାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ମଦ ରାନ୍ଧାଳୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ନିରୁପାୟ ହୋଇ ମଦ ରନ୍ଧାଳୀଙ୍କ ଠାରୁ ପ୍ରାୟ 10 ଲିଟର ଜବତ କରି ଥାନାର ଆଶ୍ରୟ ନେଇଥିବା ଜଣାପଡ଼ିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଗତକାଲି ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଘଟଣାରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀରେ ମତପ୍ରକାଶ ରଖିଛନ୍ତି।
ହେଲା ତ, ବାସ୍ ବାସ୍, ଠିକ୍ ଅଛି।
ଏ ଯେଉଁ ଆଜି ମଦ ମୃତ୍ୟୁ ଘଟଣା ଘଟିଥିଲା, ବିଜେପି ମଧ୍ୟ ରାସ୍ତାକୁ ଆସିଥିଲା, କ'ଣ ସବୁ ଡିମାଣ୍ଡ ରହିଲା, କେତେ ଦୂର ପ୍ରଶାସନ ଶୁଣିଲା, ଆଗକୁ କ'ଣ ପଦକ୍ଷେପ ନେବ ବୋଲି?
72 ଘଣ୍ଟା ଭିତରେ ସରକାର ନିରପେକ୍ଷ ତଦନ୍ତ ଜଣେ ସିଟିଂ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ନିଯୁକ୍ତି କରିବାର ଘୋଷଣା ଗେଜେଟ୍ ନୋଟିଫିକେସନରେ କରିବେ। ଆମେ ଦାବି କଲୁ, କେସ୍ ଇନଭେଷ୍ଟିଗେସନ୍ ହେବା ଆଗରୁ ଯେଉଁମାନେ ମୁଖ୍ୟ କଲପ୍ରିଟ୍, ଚାନ୍ଦବାଲିର ବିଧାୟକ ଏବଂ ତାଙ୍କର ସହଯୋଗୀ, ତାଙ୍କୁ ଗିରଫ କରିବେ। ତୃତୀୟ କଥା ହେଲା, ଯେଉଁ ମଦ ଅବାଧ ପ୍ରବେଶ କରିଛି ଇଲେକ୍ସନ୍ ବେଳେ, କେଉଁ କାରଣରୁ ସେ ମଦ ହେଲାଣି, ସେ ଇନଭେଷ୍ଟିଗେସନ୍ ପରିସରଭୁକ୍ତ ହେବ ଏବଂ ଯେଉଁ ମଦ ବର୍ତ୍ତମାନ ଅଛି ତାକୁ ଅବିଳମ୍ବେ ସିଜ୍ କରିକି ତାକୁ ସିଜ୍ କରି ସିଲ୍ କରିବେ। ଏବଂ ଚତୁର୍ଥ ବିଷୟ ହେଲା, ସ୍ଥାନୀୟ ଅଞ୍ଚଳରେ ଯେଉଁଠି ଯେଉଁଠି ଅଛି ଜାଗା ଇନଫର୍ମେସନ୍ ଦିଆଯାଇଛି, ତାପରେ ଚଢ଼ଉ କରି ବିଡ଼ିଓ ଏବଂ ତାଙ୍କୁ କୁହାହେଇଛି କେଉଁ ପାଣି ଟାଙ୍କିଠୁ ଆରମ୍ଭ କରି କେଉଁ କେଉଁ ଜାଗାରେ ଷ୍ଟକ୍ କରାଯାଇଛି, ତାକୁ ମଧ୍ୟ ତନଖି କରିବେ। ଏବଂ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଇମିଡ଼ିଏଟଲି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆଉ ଯେଉଁମାନେ ଚିକିତ୍ସାଧୀନ, ତାଙ୍କୁ ଚିକିତ୍ସା କରିବା ପାଇଁ ଯାହା ସାହାଯ୍ୟ ସରକାର କରିବେ। ଏବଂ ଏଇ ଯେଉଁ ଘଟଣା, ଏଇ ଘଟଣା ବିଷୟରେ ଆମେ ଲୋକମାନେ ଯେଉଁମାନେ 10 ଘଣ୍ଟା ଯେ ରାସ୍ତାର ବନ୍ଦ କଲେ, ଦୋକାନ ବନ୍ଦ କରି ରଖିଲେ, ସେମାନଙ୍କୁ ବିଜେପି ତରଫରୁ, ଜନସାଧାରଣ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଏବଂ କଷ୍ଟ ସ୍ୱୀକାର ଯେଉଁମାନେ କରିଛନ୍ତି, କଷ୍ଟ ପାଇଛନ୍ତି, ଯନ୍ତ୍ରଣା ପାଇଛନ୍ତି, ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ। ଏବଂ ଆଗାମୀ ଦିନରେ 72 ଘଣ୍ଟା ଭିତରେ ରାଜ୍ୟ ସରକାର ଏ ବିଷୟରେ କେସ୍ ଇନିସିଏସନ୍ ନ କଲେ, ପୋଷ୍ଟମର୍ଟମ୍ କରି ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ନ ଆଣିଲେ ଏବଂ ଯଦି ସିଟିଂ ଜଜ୍ ବିଚାର ବିଭାଗ ତଦନ୍ତ ଘୋଷଣା ନ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନ କଲେ, ଗିରଫଦାରୀ ନ କଲେ, ତାହେଲେ ପୁଣି 72 ଘଣ୍ଟା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଘୋଷଣା କରାଯିବ।
ବଜାରରେ ନୂଆ ସେହତ ଛତୁଆର ପ୍ରବେଶ କରାଯାଇଛି। ଭୁବନେଶ୍ୱର ସ୍ଥିତ ଉତ୍କଳ ସାମ୍ବାଦିକ ଭବନଠାରେ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ଏହା ଦେହ ପାଇଁ ହିତକାରକ ବୋଲି ମତ ପ୍ରକାଶ ପାଇଛି। ହକି ବିଶ୍ୱକପ୍ 2018ରେ ରାଜ୍ୟ ସରକାର ବହୁ ଆଡ଼ମ୍ବରରେ ଆୟୋଜନ କରିଥିଲେ। ଏହାକୁ ଅନୁମୋଦନ କରିଥିଲେ କ୍ରୀଡ଼ା ଓ ଯୁବ ସେବା ବିଭାଗ ସଚିବ ବିଶାଲ ଦେବ। ତାଙ୍କ ନିର୍ଦ୍ଦେଶରେ ଓଡ଼ିଶା ମାଇନ୍ସ କର୍ପୋରେସନ ଟଙ୍କା ଖର୍ଚ୍ଚ କରିଛି ହକି ୱାର୍ଲଡ କପ୍ ପାଇଁ।
ଅଭିଯାନର ବରିଷ୍ଠ ସଦସ୍ୟମାନେ, ମୋ ପାଖରେ ଅଛନ୍ତି ରଞ୍ଜନ ଦାସ, ଯିଏ କେନ୍ଦ୍ରାପଡ଼ା ସୂଚନା ଅଧିକାର ଅଭିଯାନର ଜିଲ୍ଲା ଆହ୍ୱାୟକ, ସୁଧୀର ମହାନ୍ତି ଆଡଭୋକେଟ୍, ସୂଚନା ଅଧିକାର ଅଭିଯାନର ଉପଦେଷ୍ଟା, ସଂଯୁକ୍ତା ପାଣିଗ୍ରାହୀ, ସୂଚନା ଅଧିକାର ଅଭିଯାନ ସଦସ୍ୟ ଏବଂ ସଞ୍ଜୟ ସାହୁ। ବାସ୍ତବରେ ବିଶ୍ୱ ହକି କପ୍ ସମ୍ପର୍କିତ ଅନେକ ତଥ୍ୟ ଆମେ ବହୁ ତଥ୍ୟ ମାଗିବା ଏବଂ Sports and Youth Affairs Service Department, ଯେଉଁଟାକି ବିଶ୍ୱ ହକି କପ୍ ଆୟୋଜନ ପାଇଁ ନୋଡାଲ ଡିପାର୍ଟମେଣ୍ଟର ଦାୟିତ୍ୱ ନେଇଥିଲା, ସେଇ ଡିପାର୍ଟମେଣ୍ଟ କୌଣସି ତଥ୍ୟ ନ ଦେବା, ଏ ସମ୍ପର୍କରେ ତଥ୍ୟ ଆମେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରିଛୁ। ଆମେ Youth Affairs and Service Department ଫଣ୍ଡରେ ଡେମନଷ୍ଟ୍ରେସନ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି, ଇଏ ତଥ୍ୟ ଆମେ ବାରମ୍ବାର ମାଗିଥିଲୁ। ରାଜ୍ୟ ସରକାରଙ୍କର ବହୁ ବିଭାଗ ଏସବୁ ଟଙ୍କା ଖର୍ଚ୍ଚ କରିଛନ୍ତି, ବିଭିନ୍ନ ବାଟରେ ଖର୍ଚ୍ଚ କରିଛନ୍ତି, ତଥ୍ୟ ମାଗିଥିଲୁ। ଆମକୁ କେତେ ଗୁଡ଼ିଏ ତଥ୍ୟ ଆମ ସାଙ୍ଗରେ ହସ୍ତଗତ ହୋଇଛି, ସେଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ପ୍ରଥମ କଥା ହେଉଛି ଯେ ୟୁଥ୍ ଆଫେୟାର୍ସ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆମକୁ ପ୍ରଥମ ତଥ୍ୟ ଦେଇଥିଲେ ଯେ ଆମେ ଯେଉଁ ବଜେଟ୍ ହେଇଥିଲା, ରାଜ୍ୟ ସରକାର ବଜେଟ୍, ହକି କପ୍ ପାଇଁ କେତେ ଖର୍ଚ୍ଚ କରାଯିବ, ସେତେବେଳେ କହିଥିଲେ ଯେ 82 କୋଟି 50 ଲକ୍ଷ ଟଙ୍କା ଆମ ରାଜ୍ୟ ସରକାର ବଜେଟ୍ କରିଛନ୍ତି ଖର୍ଚ୍ଚ କରାଯିବ ବୋଲି। ଏବଂ ଆମେ ମାଗିଥିଲୁ, ଏ ଟଙ୍କା ସବୁ କାହାକୁ ଦିଆଯାଇଛି, କେଉଁ କାମ ପାଇଁ ଦିଆଯାଇଛି, କେଉଁ କେଉଁ ସଂସ୍ଥା ଟଙ୍କା ନେଇଛନ୍ତି। ଆମକୁ କେବଳ ଗୋଟିଏ ତଥ୍ୟ ଦେଇଥିଲେ ଯେ କେତେ ଗୁଡ଼ିଏ ସଂସ୍ଥାକୁ ମାତ୍ର 5 କୋଟି ଟଙ୍କାର ଆଡଭାନ୍ସ ଦିଆଯାଇଛି, ଆଉ କୌଣସି ତଥ୍ୟ ଦେଇନଥିଲେ। ତଥ୍ୟ ନ ଦେବାର କାରଣ ହେଉଛି ଯେ ହିସାବ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ରହୁଛି, ନମସ୍କାର।